ଦିବଙ୍ଗତ ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ନୀଳଗିରି ବନ୍ଦ ସଫଳ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଣ୍ଟିଗ୍ରେଟେଡ୍ ବିଇଡିର ଦ୍ୱିତୀୟ ବର୍ଷର ଛାତ୍ରୀ ସୌମ୍ୟାଶ୍ରୀ ବିଶି ନ୍ୟାୟ ନ ପାଇ ଆତ୍ମାହୁତି ଦେବା ଘଟଣା ଓଡ଼ିଶା ରାଜନୀତିକୁ ହଲଚଲ କରିଛି। ଆଜି ରାଜ୍ୟ ସରକାରଙ୍କୁ ବିରୋଧୀ ବିଜେଡି ଘେରିଥିବା ବେଳେ ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧର୍ମଘଟ କରାଯାଇଥିଲା। ଅନୁରୂପ ଭାବେ ନୀଳଗିରି ବିଜେଡି ଦଳ ପକ୍ଷରୁ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକଙ୍କ ନେତୃତ୍ୱରେ ବାଇପାସଠାରେ ଟାୟାର ଜାଳି ରାସ୍ତା ଅବରୋଧ କରି ଧର୍ମଘଟ କରାଯାଇଛି। ପୂର୍ବାହ୍ନ 6 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। ଉକ୍ତ ଧର୍ମଘଟରେ ପ୍ରଥମେ ବାଇକ୍ ରାଲିରେ ବଜାର ପରିକ୍ରମା କରାଯାଇଥିବା ବେଳେ ସମସ୍ତ ଦୋକାନ ବଜାର, ସରକାରୀ ଦପ୍ତର ବନ୍ଦ କରାଯାଇଥିବାର ଦେଖିବାକୁ ମିଳିଛି। ଏଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବାଲେଶ୍ୱର ବିଧାୟକଙ୍କ ଇସ୍ତଫା ଦାବି କରାଯାଇଥିବା ବେଳେ ଆତ୍ମହତ୍ୟାର ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏହି ବନ୍ଦ ପାଳନ ଏବଂ ବିକ୍ଷୋଭରେ ପୂର୍ବତନ ବିଧାୟକଙ୍କ ସହିତ ନୀଳଗିରି ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଉପେନ୍ଦ୍ର ଦାସ, ଗଙ୍ଗାଧର ମିଶ୍ର, ରବୀନ୍ଦ୍ର ପରିଡ଼ା, ରାଜୀବ ଦାସ ବାବୁ, ଉଦୟଜ୍ୟୋତି ମହାନ୍ତି, ବିଜୟ ଲେଙ୍କା, ରମେଶ ବାଗ, ଶରତ ଦାସ, ରବୀନ୍ଦ୍ର ପାତ୍ର, ଭାଗବତ ଖିଲାର, ସଞ୍ଜୟ ସିଂ, ଉପେନ୍ଦ୍ର ନାୟକ, ବୁଦ୍ଧଦେବ ସରକାର, ଲୁନା ଦାସ, ଅଚ୍ୟୁତ ପ୍ରଧାନ, ରାମକୃଷ୍ଣ ମହାପାତ୍ର, ସାବିତ୍ରୀ ସିଂ, ଚାନ୍ଦମଣି ମୁର୍ମୁ, ରମାକାନ୍ତ ମହାଳିକ, ବିନୀତା ମଢ଼େଇ ପ୍ରମୁଖ ବହୁ ନେତୃ ସ୍ଥାନୀୟ କର୍ମୀ ଉକ୍ତ ଧର୍ମଘଟରେ ସାମିଲ ଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ନୀଳଗିରି ପୋଲିସ ଧର୍ମଘଟ ସ୍ଥଳରେ ଉପସ୍ଥିତ ଥିଲେ। ନୀଳଗିରିରେ ଆଜି ଏହି ଧର୍ମଘଟ ସମ୍ପୂର୍ଣ୍ଣ ସଫଳ ହୋଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।